ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Back to Back Job YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା OSSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ବହୁତ ବଡ଼ ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର 403ଟି ଗ୍ରୁପ୍ ସି ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ୟାର ବର୍ତ୍ତମାନ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି, ଚାଲନ୍ତୁ ଆମେ ସେସବୁ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି କିମ୍ବା ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଅଫିସିଆଲ ନୋଟିସ୍। ତ ଦେଖନ୍ତୁ, ନୋଟିସ୍ରେ ଦେଖନ୍ତୁ ଆପଣଙ୍କର କ'ଣ ଲେଖା ରହିଛି। ତ ଦେଖନ୍ତୁ, ଲେଖା ରହିଛି ଆପଣଙ୍କର "Odisha Prisons invite proposal from reputed bidders in respect of the request for proposal for selection of system implementation partner SIP for recruitment examination 2022 for 403 post of warder in Group C category of the Odisha Subordinate Jail Service." ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର 403ଟି ଆପଣଙ୍କର ଜେଲ୍ ୱାର୍ଡର ପୋଷ୍ଟ ଆପଣଙ୍କର ଆସିବାକୁ ଆଗାମୀ ଦିନରେ ଯାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଗ୍ରୁପ୍ ସି ପୋଷ୍ଟ ରହିଛି, ଆପଣଙ୍କର ବହୁତ ବଡ଼ ପୋଷ୍ଟ ଆପଣଙ୍କର ଆସିବାକୁ ଯାଉଛି। ତ ଦେଖନ୍ତୁ, ଆପଣଙ୍କର ବିଡର୍ସମାନଙ୍କ ପାଇଁ ଆପଣଙ୍କର ନୋଟିସ୍ ରହିଛି କି ଦେଖନ୍ତୁ, ଆପଣଙ୍କର ନୋଟିସ୍ ଦେଖନ୍ତୁ ରହିଛି ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଜେଲ୍ ସର୍ଭିସ୍ ପାଇଁ। ଦେଖନ୍ତୁ, ଆପଣଙ୍କର ଏଠି ରିକ୍ରୁଟମେଣ୍ଟ ରହିଛି। ତ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ 403 ଆପଣଙ୍କର ଜେଲ୍ ୱାର୍ଡର ପୋଷ୍ଟ ଆପଣ ଆଗାମୀ ଦିନରେ ଆସିବାକୁ ଯାଉଛି। ତାପରେ ଦେଖନ୍ତୁ, ଏଠି ଆପଣ କ୍ଲିୟରଲି ମେନସନ୍ କରାହେଇଛି ଆପଣଙ୍କର କେଉଁ କ'ଣ ପାଇଁ। ଦେଖନ୍ତୁ, ଲେଖା ରହିଛି ଆପଣଙ୍କର verification of application data of apply candidate। ତାପରେ ଦେଖନ୍ତୁ ରହିଛି ଆପଣଙ୍କର ତାପରେ generation and dispatch of admit cards, preparation of question bank, conducting computer based recruitment examination ବା ଆପଣଙ୍କର CBRE। ତାପରେ ରହିଛି ଦେଖନ୍ତୁ ଆପଣଙ୍କର IT support for conducting measurement of physical standard and physical efficiency test, PET ଆପଣଙ୍କର। ତାପରେ ଆପଣଙ୍କ final result submit and display, ତାପରେ submission of preservation of data। ଦେଖନ୍ତୁ, ଏଇସବୁ ପ୍ରୋସେସ୍ ପାଇଁ ଦେଖନ୍ତୁ ଆପଣ ବିଡର ମାନଙ୍କୁ ସବୁ ନୋଟିସ୍ କରାହେଇଛି। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଆପଣ କ୍ଲିୟରଲି ମେନସନ୍ କରାହେଇଛି, ଆପଣ ଡେଟ୍ ଦେଖନ୍ତୁ ରହିଛି ଆପଣଙ୍କର ଏଠି। ତ ଦେଖନ୍ତୁ, ଡେଟ୍ ରହିଛି ଆପଣଙ୍କର ଏଠି କ୍ଲିୟରଲି ମେନସନ୍ କରାହେଇଛି, last date and time of the receive of the bid 13 June, ଆପଣ 13 ଜୁଲାଇ ରହି, ସରି, 30 ଜୁଲାଇ ରହିଛି ଆପଣଙ୍କର। ସେଭଳି ଦେଖନ୍ତୁ ରହିଛି ଆପଣଙ୍କର date of the opening for technical bid 4/8/2022, date of opening financial bid 12/8। ତ ଦେଖନ୍ତୁ, ଏସବୁ ପ୍ରୋସେସ୍ ଆପଣଙ୍କର 12 ଅଗଷ୍ଟ ଯାଏ ଆପଣଙ୍କର ରହିଛି। ତାପରେ ଆପଣଙ୍କର ଏସବୁ ପୋଷ୍ଟ ଆପଣ ଅଫିସିଆଲ ୱେବସାଇଟ୍ ଆପଣ ଦେଖିବାକୁ ପାଇବେ। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ବହୁତ ବଡ଼ ପୋଷ୍ଟ ରହିଛି, 403ଟି ଆପଣଙ୍କର ପୋଷ୍ଟ ଏଠି ଆସିବାକୁ ଯାଉଛି। ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଆପଣ ଅଫିସିଆଲ ନୋଟିଫିକେସନ୍ ଆପଣ ଦେଖିବେ, ଆପଣଙ୍କର ସବୁ ଆପଣଙ୍କର ମେ ବି ସେ ସେପ୍ଟେମ୍ବର ଅଗଷ୍ଟ ପରେ ହିଁ ଆପଣଙ୍କର ଆସିଯିବ। ଏସବୁ ପ୍ରୋସେସ୍ ଆପଣଙ୍କର ଅଗଷ୍ଟ ସରୁଛି। ତ ଅଗଷ୍ଟ ସରିଲା ପରେ ଆପଣଙ୍କର ଦେଖିଥିବେ ଯେଉଁ ଗ୍ରୁପ୍ ସି ଆପଣଙ୍କର 2841 ପୋଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କର ଏବେ ସବୁ ଆପଣ ପ୍ରୋସେସ୍ ସରିନି। ତ ସେ ପୋଷ୍ଟ ସରିଲା ପରେ ଆପଣ ଏ ପୋଷ୍ଟ ଆପଣ ଦେଖିବାକୁ ପାଇବେ। ତ ଯେଉଁମାନେ ବି ଆପଣଙ୍କର ପୋଲିସ ସର୍ଭିସ୍ ପାଇଁ ଲାଗିଛନ୍ତି ବା ଆପଣଙ୍କର ଓଡ଼ିଶା କନଷ୍ଟେବଲ କି ଆପଣ ଯେକୌଣସି ଆପଣ ପୋଲିସ ଡିଫେନ୍ସ ପାଇଁ ଲାଗିଛନ୍ତି, ଜଲ୍ଦି ଲାଗନ୍ତୁ, କାରଣ ଏ ଆପଣଙ୍କର ବହୁତ ଭଲ ସୁଯୋଗ ରହିଛି। ଆପଣଙ୍କ ପାଖରେ 403ଟି ଆପଣଙ୍କର ପୋଷ୍ଟ ଆସିବ, ବହୁତ ବଡ଼ ପୋଷ୍ଟ ଆପଣଙ୍କ ପାଇଁ ରହିଛି। ତ ଠିକ୍ ଅଛି, ଇଏ ଥିଲା ଆପଣଙ୍କର OSSSC ତରଫରୁ ଆସିଥିବା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନୋଟିସ୍ ବିଷୟରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଇନଫର୍ମ ଦେଇପାରିଛି। ଆଜି ଆପଣ କିଛି ବି ଡାଉଟ୍ ଥାଏ, କମେଣ୍ଟ କରି ଜଣାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.